ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶାନ୍ତିଲତା ସ୍ୱାଗତ କରୁଛି ଏନ୍ଜୟ ଫୁଡ଼୍ ଆଣ୍ଡ ଲାଇଫ୍କୁ। ଆଜି ମୁଁ ବ୍ରେଡ଼୍ ପିଜା ବନେଇଛି। ଦେଖିପାରୁଥିବେ ଏହା କେତେ ଟେଷ୍ଟି ୟମି ଦେଖାଯାଉଛି। ଏହାକୁ ଖାଇବା ପାଇଁ ସମସ୍ତେ ପସନ୍ଦ କରନ୍ତି। ଏହାକୁ ଯଦି ଆମେ ଘରେ ବନେଇକି ଖାଇପାରିବା, ତାହେଲେ ଟେଷ୍ଟି ଲାଗିବା ସହିତ ହେଲ୍ଦି ମଧ୍ୟ ହେଇଥାଏ। ତେବେ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ଏହି ବ୍ରେଡ଼୍ ପିଜାକୁ ବନେଇବା ପାଇଁ ମୁଁ ଏଠି ଏହିସବୁ ସାମଗ୍ରୀକୁ ନେଇଛି। ଗୋଟେ କ୍ୟାପ୍ସିକମ୍କୁ ଏମିତି ଛୋଟ ସାଇଜ୍ରେ କାଟିକି ରଖିଛି। ଦେଖନ୍ତୁ, ଏହାକୁ ଏମିତି ପୁରା ଛୋଟ ସାଇଜ୍ରେ ହିଁ କାଟିବେ। କିଛି ପନିର ନେଇଛି, ଚିଜ୍ ସ୍ଲାଇସ୍ ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କାଟିଛି, କିଛି ଟମାଟୋ କଟା, ବ୍ରେଡ଼୍ ଚାରୋଟି ଏବଂ ହାଫ୍ ଚାମଚ ଚିଲି ଫ୍ଲେକ୍ସ, ହାଫ୍ ଚାମଚ ଓରିଗାନୋ ନେଇଛି। ଏଠି ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ କଟା କ୍ୟାପ୍ସିକମ୍, କାଟି ରଖିଥିବା ଟମାଟୋ, ପନିର ସ୍ଲାଇସ୍, ଛୋଟ ସାଇଜ୍ରେ କାଟି ରଖିଥିବା ପିଆଜ, ଏସବୁକୁ ବାଉଲରେ ଦେଇସାରିଲା ପରେ ସେଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ହାଫ୍ ଚାମଚ ଚିଲି ଫ୍ଲେକ୍ସ ଦେଲି, ହାଫ୍ ଚାମଚ ଓରିଗାନୋ ଦେଲି। ବର୍ତ୍ତମାନ ଏସବୁକୁ ଭଲ ଭାବରେ ଗୋଳେଇ ନେବି। ବର୍ତ୍ତମାନ ରଖିଥିବା ବ୍ରେଡ଼୍ ଉପରେ ପିଜା ସସ୍କୁ ଲଗାଇଦେବି। ପିଜା ସସ୍କୁ ମୁଁ ନିଜେ ବନେଇଛି, ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଦେଖନ୍ତୁ, ଚାରୋଟି ଯାକ ବ୍ରେଡ଼୍ରେ ଭଲ ଭାବରେ ସସ୍କୁ ଲଗାଇଦେଲି। ବର୍ତ୍ତମାନ ମିକ୍ସ କରିକି ରଖିଥିବା କ୍ୟାପ୍ସିକମ୍, ପନିର ସବୁକୁ ବ୍ରେଡ଼୍ ଉପରେ ଦେଇଦେବି। ବ୍ରେଡ଼୍ ଉପରେ ଏସବୁକୁ ଦେଇସାରିଲା ପରେ ତା ଉପରେ ଚିଜ୍ ଦେଇଦେବି। ଏଠି ମୁଁ ସ୍ଲାଇସ୍ ବାଲା ଚିଜ୍ ନେଇଛି, ଆପଣ ଚାହିଁଲେ ଗ୍ରେଟେଡ଼୍ ବାଲା ଚିଜ୍ ମଧ୍ୟ ନେଇପାରନ୍ତି। ଏସବୁକୁ ଭଲ ଭାବରେ ସଜେଇ ସାରିଲା ପରେ ଗ୍ୟାସ୍ ଉପରେ ଗୋଟେ ତାୱାକୁ ବସେଇଲି। ତାୱା ଉପରେ କିଛି ବଟର୍ ଦେଇକି ତାକୁ ମେଲ୍ଟ କରିନେଲି। ବଟର୍ ଭଲ ଭାବରେ ମେଲ୍ଟ ହେଇଗଲା ପରେ ସଜେଇ ରଖିଥିବା ବ୍ରେଡ଼୍କୁ ତା ଉପରେ ଦେଇଦେବି। ବ୍ରେଡ଼୍ କୁକ୍ ହେବାରେ 3ରୁ 4 ମିନିଟ୍ ସମୟ ଲାଗିଥାଏ। ବ୍ରେଡ଼୍କୁ କୁକ୍ କରିବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିବେ, ନହେଲେ ବ୍ରେଡ଼୍ର ତଳ ସାଇଡ଼୍ଟି ପୋଡ଼ିଯିବାର ଚାନ୍ସେସ୍ ଥାଏ। ଦେଖନ୍ତୁ, ଏସବୁକୁ ତାୱା ଉପରେ ଭଲ ଭାବରେ ସଜେଇଦେଲି। ବର୍ତ୍ତମାନ ଏହା କୁକ୍ ହେବା ପାଇଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବି। ଦେଖନ୍ତୁ, ଏହା କୁକ୍ ହେବାର 3 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ବ୍ରେଡ଼୍ ପିଜା। ଏହାକୁ ଗୋଟେ ସର୍ଭିଂ ପ୍ଲେଟ୍ରେ ଖୋଲି ଆଣିବି। ଦେଖିପାରୁଥିବେ ଏହା କେତେ ସୁନ୍ଦର ଦେଖାଯାଉଛି। ଚିଜ୍ ମଧ୍ୟ ପରଫେକ୍ଟଲି ମେଲ୍ଟ ହେଇଯାଇଛି। ବର୍ତ୍ତମାନ ଏହା ଉପରେ ଗୋଟେ ପିଞ୍ଚ ଅରିଗାନୋ ଏବଂ ଗୋଟେ ପିଞ୍ଚ ଚିଲି ଫ୍ଲେକ୍ସକୁ ସ୍ପ୍ରେଡ଼୍ କରିଦେବି। ଦେଖନ୍ତୁ, ଏହା କେତେ ୟମି ଦେଖାଯାଉଛି, କେତେ ସୁନ୍ଦର ହେଇଛି। ଦେଖିଲେ ତ ବ୍ରେଡ଼୍ ପିଜା ଘରେ ବନେଇବା କେତେ ସହଜ। ଏହି ରେସିପିଟିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏହା କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଆଶା କରୁଛି ଆଜିର ମୋର ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଗୋଟେ ଭିଡ଼ିଓରେ। Bye bye, thank you.